ହ୍ୟାଲୋ ପିଲାମାନେ, Focus Study Centre YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସୋସିଆଲ ସାଇନ୍ସର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାଁ ଭାରତର ଭୌଗୋଳିକ ବିବିଧତାର। ଆଜି ଆମେ ଭାରତର ଶୀତଳ ମରୁଭୂମି ବିଷୟରେ ପାଠ ପଢ଼ିବା। ଯଦି ପିଲାମାନେ ପଢ଼ିବା, ଚାଲ ଆମେ ଏବେ ବର୍ତ୍ତମାନ ପଢ଼ିବା। ମୁଁ ଯେଉଁ ଅଣ୍ଡରଲାଇନ୍ କରୁଛି, ତାହାକୁ ସବୁ ପିଲାମାନେ ମନ ଦେଇ ଶୁଣିବ ଏବଂ ବୁଝିକି ମନେ ରଖିବ, ବୁଝିପାରିଲ? ଭାରତର ଶୀତଳ ମରୁଭୂମି ପଢ଼ିବା ଆମେ। ଭାରତର ଶୀତଳ ମରୁଭୂମି। ମରୁଭୂମି ଶବ୍ଦଟି ମନରେ ହଠାତ୍ ଏକ ଗରମ ସ୍ଥାନର ଛବି ସୃଷ୍ଟି କରେ। ଯେ ଆମେ ଜାଣୁ ଯେ ମରୁଭୂମି କ'ଣ, ମନରେ କ'ଣ ଆସିଥାଏ? ଗୋଟେ ଗରମ ସ୍ଥାନର ଛବି ସୃଷ୍ଟି କରିଥାଏ। ତେବେ କେତେକ ଅଞ୍ଚଳରେ ଶୀତଳ ମରୁଭୂମି ମାନ ରହିଛି, ଆଉ କେତେକ ଅଞ୍ଚଳରେ ମଧ୍ୟ କ'ଣ ଶୀତଳ ମରୁଭୂମି ରହିଛି। ଆମ ଦେଶରେ ମଧ୍ୟ ଏକ ଶୀତଳ ମରୁଭୂମି ରହିଛି। ଏହି ଶୀତଳ ମରୁଭୂମିଟି ଲାଦାଖ ଅଟେ। ବୁଝିପାରିଲ ପିଲାମାନେ, ଯେ ଆମ ଦେଶରେ ଏକ ଶୀତଳ ମରୁଭୂମି ଅଛି, ହେଲା, ତାର ନାଁ କ'ଣ ହେଉଛି? ଲାଦାଖରେ। ବୁଝିପାରିଲ ପିଲାମାନେ, ଯେ ଆମ ଦେଶର ଏକ ଶୀତଳ ମରୁଭୂମି ରହିଛି, ତାହାର ନାଁ ହେଉଛି ଲାଦାଖ। ଏଠାରେ ଶୀତଦିନେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ସୀମିତ ଥାଏ। କୁହାଗଲା କି ଆମ ଲାଦାଖରେ ସର୍ବନିମ୍ନ ତାପମାତ୍ରା କେତେ ଥାଏ? 30 ଡିଗ୍ରୀ ସେଲସିୟସ୍ ନିମ୍ନରେ ହୋଇଥାଏ। ଏଠାରେ ଅତି କମ୍ ବର୍ଷା ହୋଇଥାଏ। ଲାଦାଖରେ କ'ଣ ହୋଇଥାଏ? କମ୍ ବର୍ଷା ହୋଇଥାଏ। ଏଠାକାର ଭୂଭାଗ ପଥୁରିଆ ଓ ଆବଡ଼ା ଖାବଡ଼ା। କୁହାଗଲା କି ଯେ ଲାଦାଖର ଭୂଭାଗଟି କେମିତି ପିଲାମାନେ? ପଥୁରିଆ ଓ ଆବଡ଼ା ଖାବଡ଼ା। ଏଠାରେ କେତେକ ଗଭୀର ଉପତ୍ୟକା ଓ ହ୍ରଦମାନ ଦେଖାଯାଏ। ପିଲାମାନେ ବୁଝିଲ ଯେ ଲାଦାଖରେ କ'ଣ ଅଛି? ଗଭୀର ଉପତ୍ୟକା ଓ ହ୍ରଦମାନ ମଧ୍ୟ ଦେଖାଯାଏ। ପାଙ୍ଗୋଙ୍ଗସୋ କୁହାହେଲା, ପାଙ୍ଗୋଙ୍ଗସୋ କାଁ ପାଙ୍ଗୋସୋ ଏହି ହ୍ରଦମାନଙ୍କ ମଧ୍ୟରେ ଅନ୍ୟତମ। ବୁଝିପାରିଲ? ଆମ ଲାଦାଖରେ ଗୋଟେ ହ୍ରଦ ଅଛି, ସେଇ ହ୍ରଦର ନାମ କ'ଣ ପିଲାମାନେ? ପାଙ୍ଗୋସୋ। କ'ଣ? ପାଙ୍ଗୋସୋ। ଏଠାରେ ଭୂରୂପ ଚନ୍ଦ୍ର ପୃଷ୍ଠର ଭୂପ୍ରକୃତି ସହ ସାମଞ୍ଜସ୍ୟ ରହିଛି, ସେଥିପାଇଁ ଏହାକୁ ଚନ୍ଦ୍ରଭୂମି ବୋଲି କୁହାଯାଏ। ହେଲା, ଏଇ ଆମ ପାଙ୍ଗୋସୋ ହ୍ରଦଭୂମିକୁ କ'ଣ ବୋଲି କୁହାଯାଏ? ଭୂଚକ୍ର। ଏଠାରେ ଭୂଚକ୍ର ଭୂରୂପ ଚନ୍ଦ୍ର, ଏଠାରେ ଭୂରୂପ ଚନ୍ଦ୍ର ପୃଷ୍ଠର ଭୂ ପ୍ରକୃତି ସହ ସାମଞ୍ଜସ୍ୟ ରହିଛି, ସେଥିପାଇଁ କ'ଣ କୁହାଯାଏ ଏହାକୁ? ଚନ୍ଦ୍ରଭୂମି ବୋଲି କୁହାଯାଏ। କ'ଣ କୁହାଯାଏ? ଚନ୍ଦ୍ରଭୂମି ବୋଲି କୁହାଯାଏ। ହେଲେ ଭୂତତ୍ତ୍ୱବିତମାନେ ଏହି ପ୍ରକାର ଭୂମିର ସୃଷ୍ଟି ସମ୍ବନ୍ଧରେ ପୂର୍ବରୁ ମତ ଦେଇଛନ୍ତି। କ'ଣ ମତ ଦେଇଛନ୍ତି ଦେଖିବା ପିଲାମାନେ। ଆଗରୁ ଆମେ ଜାଣିଛେ ଯେ ହିମାଳୟ ପର୍ବତମାଳା ଭାରତୀୟ ଭୂଖଣ୍ଡ ଓ ୟୁରେସିଆ, ଭାରତ ଭୂଖଣ୍ଡ ଓ ୟୁରେସିଆ ସହ ଧକ୍କା ହୋଇ ରହିଛି। ହେଲା, କ'ଣ ହେଲା? ଭାରତ ଓ ୟୁରେସିଆ ସହିତ କ'ଣ ହେଇଛି? ଧକ୍କା ହୋଇ ରହିଛି। ଭାରତ ଆଉ ୟୁରେସିଆ ସହିତ କ'ଣ ହେଇଛି? ଧକ୍କା ହେଇ ରହିଛି। ଏହି ଭଙ୍ଗିଳ ପର୍ବତମାଳାଟି ପୂର୍ବରୁ ଥିବା ମହାସାଗରରୁ ସୃଷ୍ଟି ହୋଇଛି। କହିଲା ଏ ଭାରତ ଓ ୟୁରେସିଆ ଭଳି ଧକ୍କା ସହିତ ହେଇଛି, ହେଲା, ଏହି ଭଙ୍ଗିଳ ପର୍ବତମାଳାଟା କେମିତି ହେଇଛି? ଆମ ପୂର୍ବରୁ ଥିବା ମହାସାଗରରୁ ସୃଷ୍ଟି। କ'ଣ? ପୂର୍ବରୁ ଥିବା ମହାସାଗରରୁ ସୃଷ୍ଟି ହୋଇଛି। ସୁତରାଂ ଏହି ଅଞ୍ଚଳ ଶିଳାଗୁଡ଼ିକ ମୁଖ୍ୟତଃ ବାଲି ଓ କର୍ଦମ ଦ୍ୱାରା ସୃଷ୍ଟି। ଆଉ ହେଲା, ଏହି ଶିଳାଗୁଡ଼ିକ କେଉଁଥିରେ ତିଆରି ହେଇଛି? ବାଲି ଏବଂ କର୍ଦମ ଦ୍ୱାରା ସୃଷ୍ଟି ହୋଇଛି। ହେଲେ ଯୁଗ ଯୁଗ ଧରି ଉଭୟ ବର୍ଷା ଓ ପବନ ଦ୍ୱାରା ଏହି ଅଞ୍ଚଳ କ୍ଷୟିତ ହୋଇ ଏପରି ଆବଡ଼ା ଖାବଡ଼ା ଭୂମିରୂପ ସୃଷ୍ଟି ହୋଇଛି। ମାନଚିତ୍ରରେ ଏହି ଭୂମିରୂପ ଗୁଡ଼ିକୁ ଅନୁଧ୍ୟାନ କର। ଦେଖିବା, ଅନୁଧ୍ୟାନ କରିବା। ହଁ, ହେଲେ ଲାଦାଖର ପାଙ୍ଗସୋ, ଲାଦାଖର କ'ଣ? ଲାଦାଖର ପାଙ୍ଗସୋ, ଏଇଟା ହେଲା କ'ଣ?
ଲାଦାଖର ପାଙ୍ଗସୋ। ଏହି ହ୍ରଦରେ ପାଣି ଲୁଣିଆ ହେଲେ ମଧ୍ୟ ଅନ୍ୟ ହ୍ରଦ ପରି ନୁହେଁ। ହେଲା, ଏ ପାଙ୍ଗସୋ ହ୍ରଦଟା, ଏଇ ପାଙ୍ଗସୋ ହ୍ରଦରେ ପାଣିଟା କ'ଣ ଲୁଣିଆ ଲାଗିଥାଏ। କେମିତି ଲାଗିଥାଏ? ଲୁଣିଆ ଲାଗିଥାଏ, ହେଲେ ଅନ୍ୟ ହ୍ରଦ ପରି ନୁହେଁ ବୋଲି କୁହାଯାଇଛି। ଏହାର ଚତୁଃପାର୍ଶ୍ୱରେ ଥିବା ପାର୍ବତ୍ୟାଞ୍ଚଳରୁ ଦ୍ରବୀଭୂତ ଖଣିଜ ପଦାର୍ଥ ଏହି ଲବଣାନ୍ତର କାରଣ ହେଲା। ଏହି ମାନେ ଏହି ଚାରିପଟେ ଅଛି, ଚତୁଃପାର୍ଶ୍ୱରେ ଯେଉଁ ରହିଲା, ଚାରିପଟେ ଯେଉଁ ସ୍ଥାନ ଅଛି, ପାର୍ବତୀୟ ଅଞ୍ଚଳ ଅଛି, ହେଲା, ସେଠାରେ କ'ଣ ଆସୁଛି? ଖଣିଜ ଦ୍ରବ୍ୟ ଏଇ ପାଣିରେ କ'ଣ ସେ ମିଶିଯାଏ, ଯାହାଦ୍ୱାରା ଏଇ ପାଣିଟା କେମିତି ଲାଗେ? ଲୁଣିଆ ଲାଗିଥାଏ। ବୁଝିଗଲା ପିଲାମାନେ? ତେଣୁ ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଲାଦାଖର ପରିବେଶ ପ୍ରତିକୂଳ ହେଲା, ଯେ ଆମେ ଜାଣିଲେ ଯେ ଆମେ ଲାଦାଖରେ ମଧ୍ୟ ଆମେ ରହିପାରିବା। ଲାଦାଖର ପରିବେଶ ବେଶ ପ୍ରତିକୂଳ, ତଥାପି ଏଠାରେ ବରଫ ଚିତାବାଘ, ଆଇବେକ୍ସ ନାମକ ପାହାଡ଼ିଆ ଛେଳି ଓ ତିବ୍ଦତୀୟ ମୃଗ ବାସ କରନ୍ତି। ବୁଝିପାରିଲେ ପିଲାମାନେ ଯେ ଏଇ ଆମର ଲାଦାଖରେ ବରଫ ଅଞ୍ଚଳରେ କେଉଁମାନେ ଚିତାବାଘ ଥାନ୍ତି, ବରଫ ଚିତାବାଘ, ଆଇବେକ୍ସ ନାମକ ପାହାଡ଼ିଆ ଛେଳି। ବୁଝିଲ କ'ଣ ନାମ ଛେଳି? ସେ ଛେଳି ନାଁ କାଣା? ଆଇବେକ୍ସ। ଆଇବେକ୍ସ ନାମକ ଛେଳି, ପାହାଡ଼ିଆ ଛେଳି, ତିବ୍ଦତୀୟ ମୃଗ ବାସ କରନ୍ତି। ଲାଦାଖର ଅଧିବାସୀମାନେ ସରଳ ଜୀବନଯାପନ କରନ୍ତି। ଯେ ଲାଦାଖରେ ରହୁଥିବା ଲୋକମାନେ କ'ଣ, ତାଙ୍କର ଜୀବନଯାପନ ବହୁତ ସରଳ। ଏହି ଅଞ୍ଚଳଟି ପୁରାତନ ମଠ ଏବଂ ଲୋସାର ଓ ହେମିସ୍ ପରି ଆକର୍ଷଣୀୟ ପର୍ବପର୍ବାଣି ପାଇଁ ପ୍ରସିଦ୍ଧ। ବୁଝିପାରିଲ? ଏହି ଅଞ୍ଚଳଟି ପୁରାତନ ମଠ, ସେଠି କ'ଣ ପୁରାତନ ମଠ ଏବଂ ଲୋସାର, ପୁରାତନ ମଠ, ଲୋସାର, ହେମିସ୍ ପରି ଆକର୍ଷଣୀୟ ପର୍ବପର୍ବାଣି ପ୍ରସିଦ୍ଧ। ହେମିସ୍। ତାପରେ ହେବା ଗାଙ୍ଗେୟ ସମତଳ। ଗାଙ୍ଗେୟ ସମତଳ ହିମାଳୟର ଦକ୍ଷିଣରେ ଏକ ସୁବିସ୍ତୃତ ଉର୍ବର ସମତଳ ଭୂମି ରହିଛି। ଆମ ହିମାଳୟର ଦକ୍ଷିଣରେ ଗୋଟିଏ ସମତଳ ଉର୍ବର ଭୂମି ଅଛି, ଏହାକୁ ଗାଙ୍ଗେୟ ସମତଳ ଭୂମି ବୋଲି କୁହାଯାଏ। ବୁଝିପାରିଲ ଯେ ହିମାଳୟର ଦକ୍ଷିଣରେ ଏକ ସମତଳ ମାନେ ଉର୍ବର ସମତଳ ଭୂମି ରହିଛି। ହେଲା, କୁହାଗଲା ଯେ ଦକ୍ଷିଣର ହିମାଳୟର ଦକ୍ଷିଣରେ ଏକ ଉର୍ବର ସମତଳ ଭୂମି ରହିଛି, ତାହାକୁ କ'ଣ କୁହାଯାଏ? ଗାଙ୍ଗେୟ ସମତଳ ଭୂମି କୁହାଯାଏ। ଏହି ସମତଳ ଭୂମି ଭାରତ ଇତିହାସ ଏବଂ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କହିଲା କି ଏହି ସମତଳ ଭୂମି ମାନେ ଗାଙ୍ଗେୟ ସମତଳ ଭୂମିଟି ଆମ ଭାରତ ଇତିହାସ ଓ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗୁଡ଼ିକ ଜଳ ଦ୍ୱାରା ଏହି ଅଞ୍ଚଳ ପରିପୁଷ୍ଟ। କୁହାଗଲା କି ଯେ ହିମାଳୟରୁ ଯେନ୍ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗୁଡ଼ିକ, ବୁଝିପାରିଲ ପିଲାମାନେ, କାହା ଦ୍ୱାରା ନଦୀ ଗୁଡ଼ିକ ଜଳ ଦ୍ୱାରା ପରିପୁଷ୍ଟ ହୋଇଛି। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଏବଂ ସେମାନଙ୍କ ଉପନଦୀ ସମୂହ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ଅଞ୍ଚଳର ମୃତ୍ତିକା ସମୃଦ୍ଧ। ସେଥିଲାଗି କ'ଣ କୁହାଗଲା ଯେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଓ ତାଙ୍କର ସବୁ ଉପନଦୀ ଗୁଡ଼ିକ ଯେଉଁ ଉର୍ବର ପଟୁ ମୃତ୍ତିକା କ'ଣ ସେଠି ସଞ୍ଚିତ ହୋଇ ରହିଛି। ଏହି ମୃତ୍ତିକାରେ ପ୍ରଚୁର ପରିମାଣ କ'ଣ ଅଛି? ଖଣିଜ ପଦାର୍ଥ ଅଛି। କ'ଣ ଅଛି? ଖଣିଜ ପଦାର୍ଥ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି ଉପଯୋଗୀ। ବୁଝିପାରିଲେ ପିଲାମାନେ? ଏଟା କ'ଣ ରହିଲା? ବହୁତ ପରିମାଣରେ ଖଣିଜ ପଦାର୍ଥ ଥିବାରୁ ସେଇ ଅଞ୍ଚଳର ମାଟି କେମିତି ଉର୍ବର ଏବଂ କୃଷି କରିବା ପାଇଁ ଉପଯୋଗୀ ହୋଇଥାଏ। ଫଳତଃ ନଦୀ ଆନିତ ପଟୁମାଟି ସଞ୍ଚୟ ଯୋଗୁଁ ଏହି ଅଞ୍ଚଳ ଶସ୍ୟ ଶ୍ୟାମଳ। ସେଥିଲାଗି ନଦୀରୁ ଯେଉଁ ସବୁ ପଟୁମାଟି ଆସିଥାଏ, ସଞ୍ଚୟ ହୋଇଥାଏ, ବୁଝିପାରିଲ, ସେଥିପାଇଁ କ'ଣ ସେ ଅଞ୍ଚଳ ଶସ୍ୟ ଶ୍ୟାମଳ ଦେଖାଯାଏ, ଚାଷ କରିବା ପାଇଁ ଉପଯୋଗୀ ହୋଇଥାଏ। ଉକ୍ତ ଅଞ୍ଚଳର ନଦୀଗୁଡ଼ିକ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ଉତ୍ସ ଏବଂ ସେହି ଅଞ୍ଚଳରେ ମଧ୍ୟ କ'ଣ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିବା ପାଇଁ ଅନୁକୂଲ୍ୟ ରହିଥାଏ। ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି। ବୁଝିପାରିଲ ଯେ ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି, ମାନେ ସେଠାରେ ବହୁତ ଲୋକ କ'ଣ କରନ୍ତି? ବସବାସ କରିଥାନ୍ତି। ଦେଖ, ଏଟା ଦେଇଛି ସମତଳ ଅଞ୍ଚଳରେ ଆଧୁନିକ କୃଷି ପ୍ରଣାଳୀ। ସମତଳ ଅଞ୍ଚଳରେ ଆଧୁନିକ ପ୍ରଣାଳୀ କେମିତି କୃଷି କରୁଛନ୍ତି ଏବଂ ଆକାଶରୁ ଯମୁନା ନଦୀ ସହ ଦିଲ୍ଲୀର ଦୃଶ୍ୟ, ଆକାଶରୁ କେମିତି ଦେଖାଯାଏ? ଯମୁନା ନଦୀ ସହ ଆମ ଦିଲ୍ଲୀର ଦୃଶ୍ୟ ଏଭଳି ଦେଖାଯାଉଛି। ତାପରେ ହେଲା ଉତ୍ତରପ୍ରଦେଶର ବହୁବିଧ କୃଷି ଅଞ୍ଚଳ ଏଭଳି କରାଯାଉଛି। ଦେଖ, ଉତ୍ତରପ୍ରଦେଶର ବହୁବିଧ କୃଷି, ବିଭିନ୍ନ ପ୍ରକାର କୃଷି କରୁଛନ୍। ପଶ୍ଚିମବଙ୍ଗର ଧାନ କିଆରୀରେ କାମ କରୁଥିବା ହେଲା ଗ୍ରାମୀଣ ମହିଳା। ହେଲା, ପଶ୍ଚିମବଙ୍ଗର ଧାନ କିଆରୀ କ'ଣ ମହିଳାମାନେ କେମିତି କ'ଣ କରୁଛନ୍ତି? କାମ କରୁଛନ୍ତି, ଧାନ କାମ କରୁଛନ୍ତି, ମାନେ ଧାନ ରୋଉଛନ୍ତି। ଉତ୍ତରସ୍ଥ ସମତଳ ଅଞ୍ଚଳର ସମପ୍ରାୟ ଭୂମି ଜାଲ ଭଳି ବିସ୍ତୃତ ପରିବହନ ବିକାଶରେ ସହାୟକ ହୋଇଛି। କହିଲା ଯେ ଉତ୍ତରସ୍ଥ ସମତଳ ଅଞ୍ଚଳ ସମପ୍ରାୟ ଭୂମି ଭଳିଆ ଜାଲ ଭଳି ବିସ୍ତୃତ ପରିବହନ ବିକାଶର ସହାୟକ। ସେଥିରେ କ'ଣ ହୋଇଥାଏ? ପରିବହନ ବିକାଶ ସହାୟକ ହୋଇଥାଏ। ସଡ଼କ ଓ ରେଳ ପରିବହନ ବ୍ୟାପକତା ଯୋଗୁଁ ଦୂରସ୍ଥାନକୁ ଯାତାୟାତ ଓ ମାଲ ପରିବହନ ସହଜ ହୋଇଥାଏ। ହେଲା, ସେଠାରେ କ'ଣ ଥାଏ? ଆମ ସଡ଼କ ଓ ରେଳ ପରିବହନ ବ୍ୟାପକ, ମାନେ ବହୁତ ବ୍ୟାପକତା ଯୋଗୁଁ, ମାନେ ବହୁତ ଥିବାରୁ କ'ଣ ହୋଇଥାଏ? ବହୁତ ଦୂରରୁ କ'ଣ ଯାତାୟାତ ଏବଂ ମାଲ ପରିବହନ କରିବା ପାଇଁ ସହଜ ହୋଇଥାଏ। ବିଗତ ଅଧ୍ୟାୟର ଅତୀତର ସ୍ମୃତି ଫର୍ଦ୍ଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଗଙ୍ଗା, ବ୍ରହ୍ମପୁତ୍ର ଓ ଅନ୍ୟ ନଦୀମାନେ ଯୁଗ ଯୁଗ ଧରି ଜଳଯାତ୍ରା ଓ ବାଣିଜ୍ୟ ନିମିତ୍ତ ବ୍ୟବହୃତ ହୋଇଛନ୍ତି। କୁହାଲାଗି ଯେ ଅତୀତରେ ଲକ୍ଷ୍ୟ କରାଯାଏ ଯେ ଗଙ୍ଗା, ବ୍ରହ୍ମପୁତ୍ର ଏବଂ ଅନ୍ୟାନ୍ୟ ନଦୀ ମାନେ ଯୁଗ ଯୁଗ ଧରି ଜଳଯାତ୍ରା ଓ ବାଣିଜ୍ୟ ନିମିତ୍ତ ବ୍ୟବହାର ହୋଇଛି। ମାନେ ସେମାନେ ନଦୀରେ ମଧ୍ୟ କ'ଣ କରନ୍ତି? ଜଳଯାତ୍ରା କରିକି ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଥିଲେ। ଗାଙ୍ଗେୟ ସମତଳ ଭୂମିରେ ପରିବହନ ମାଧ୍ୟମ। ଗାଙ୍ଗେୟ ସମତଳ ଅଞ୍ଚଳରେ ଭୂମି କେମିତି, ମାନେ କେମିତି ପରିବହନ କରୁଥିଲେ, କାହା ମାଧ୍ୟମରେ ପରିବହନ କରୁଥିଲେ, ସେଟା ସବୁ ଦେଇଛି। ଭାରତର ଅଧିକାଂଶ ନଦୀ ଗଙ୍ଗା, କାବେରୀ, ଯମୁନା ଆଦି ବିଭିନ୍ନ ଦେବୀଙ୍କ ନାମରେ ନାମିତ ହୋଇଛି। ହେଲା, ଏ କୁହାଲାଗି ଯେ ଭାରତର ଅଧିକାଂଶ ନଦୀ କାହା ନାମରେ? ବିଭିନ୍ନ ଦେବୀଙ୍କ ନାମରେ ନାମିତ ହୋଇଛି, ଗଙ୍ଗା, କାବେରୀ, ଯମୁନା। କିନ୍ତୁ ବ୍ରହ୍ମପୁତ୍ର ନଦୀ ସ୍ୱତନ୍ତ୍ର। କିନ୍ତୁ ବ୍ରହ୍ମପୁତ୍ର ନଦୀ କ'ଣ ବହୁତ ଅଲଗା। ଏହି ନଦୀ ବ୍ରହ୍ମାଙ୍କ ପୁତ୍ର ବା ବ୍ରହ୍ମପୁତ୍ର ଭାବେ ଜଣା। ହେଲା, ଏ ବ୍ରହ୍ମପୁତ୍ର ନଦୀଟା କାହା ନାମରେ ହୁଏ? ବ୍ରହ୍ମାଙ୍କ ପୁତ୍ର ବା ବ୍ରହ୍ମପୁତ୍ର। ଏହି ନଦୀ ଗ୍ରୀଷ୍ମକାଳରେ ଶୁଷ୍କ ରହିବା ପରିବର୍ତ୍ତେ ଅଧିକ ଜଳରେ ପରିପୂର୍ଣ୍ଣ ପରିଉଠେ। ମାନେ ଏଇ ଆମର ନଦୀ, ଏହି ନଦୀ ଗ୍ରୀଷ୍ମକାଳ, ମାନେ ବ୍ରହ୍ମପୁତ୍ର ନଦୀ ଗୁଡ଼ିକ କ'ଣ ହୁଏ? ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ? ଶୁଷ୍କ ହେବା ବଦଳରେ ସେଠାରେ ଜଳ ଅଧିକ ହୋଇଥାଏ। ଏହିପରି କାହିଁକି ହୁଏ ଜାଣିପାରୁଛ କି? କ'ଣ ହେଉଥାଏ ସେ? ଆମ କ'ଣ ହୁଏ? ଆମ ହିମାଳୟ ଗ୍ରୀଷ୍ମ ଋତୁରେ କ'ଣ ଥାଏ? ବରଫ ସବୁ ତରଳି ଯାଇଥାଏ। ସେ ପାଣିଟା କେଉଁଠାରେ ଆସିଥାଏ? ସେଟା ପାଣି ଆସିକି ସେଠାରେ ବହୁତ ପରିମାଣରେ ପାଣି କରିଥାଏ। ସାଟେଲାଇଟ୍ ଉପକରଣରୁ ଉତ୍ତୋଳନ କରାଯାଇଥିବା ଗାଙ୍ଗେୟ ସମତଳ ଭୂମି ଏଟା ଦେଇଛି ଯେ ସାଟେଲାଇଟ୍ ବା ଉପଗ୍ରହରୁ ଉତ୍ତୋଳନ କରାଯାଇଥିବା ଆମ ଗାଙ୍ଗେୟ ସମତଳ ଭୂମି ଏଭଳି ସୁନ୍ଦର ଭାବରେ ଦେଖାଯାଉଛି। ତ ଉତ୍ତରସ୍ଥ ସମତଳ ଭୂମି ଅନ୍ତର୍ଗତ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ ଧୂସର ଲଙ୍ଗୁର ଏକ କାଠଗଣ୍ଡି ଉପରେ ବସିଛି ଲଙ୍ଗୁର। ତାପରେ ବିଲୁପ୍ତ ହେବାକୁ ଥିବା ମହାବଳ ବାଘ ପ୍ରୋଜେକ୍ଟ ଟାଇଗର ମହାବଳ ବାଘକୁ ତାର ବାସସ୍ଥାନକୁ ଫେରିବାରେ ସାହାଯ୍ୟ କରିଛି। ଯେ ଭାରତୀୟ ଘଡ଼ିଆଳ, ଗୋଟିଏ ବୟସ୍କ ଘଡ଼ିଆଳର ଲମ୍ବ ହେଉଛି 2.5ରୁ 4.5 ମିଟର ହୋଇ ମଧ୍ୟରେ ହୋଇଥାଏ। ଏହି ସରୀସୃପଟି ବିଲୁପ୍ତ ହେବାକୁ ବସିଛି। ଏମାନଙ୍କର କ୍ଷତି ବା ଶିକାରକୁ ଆଇନ ନିଷେଧ କରିଛି। ଏକ ମୟୂର ଓ ମୟୂରୀ, ଭାରତୀୟ ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ପଢ଼ିବା ଆମେ ବର୍ତ୍ତମାନ ବୃହତ ଭାରତ ମରୁଭୂମି। ପଢ଼ିବା ଆମେ ବୃହତ ଭାରତ ମରୁଭୂମି, ଯେଉଁଟାକି ଆମର ଥର୍ ମରୁଭୂମି ବୋଲି କାହାକୁ କୁହାଯାଏ। ହେଲା, ଥର୍ ମରୁଭୂମିକୁ ଆମେ କ'ଣ କହୁ ପିଲାମାନେ? ବୃହତ ଭାରତ ମରୁଭୂମି ବୋଲି କହୁ। ଭାରତର ପ୍ରାକୃତିକ ମାନଚିତ୍ର ପଶ୍ଚିମ ଆଡ଼କୁ ଲକ୍ଷ୍ୟ କଲେ ଆମେ ଏକ ହଳଦିଆ ରଙ୍ଗର ଅଞ୍ଚଳ ଦେଖିବାକୁ ପାଇବା। ଏଇ ଅଞ୍ଚଳ ହେଉଛି ଥର୍ ମରୁଭୂମି। ଆମ ଥର୍ ମରୁଭୂମିଟା କେଉଁଠାରେ ଅଛି? ଆମେ ଆମ ଭାରତର ମାନଚିତ୍ର ଦେଖିବା, ପଶ୍ଚିମ ଆଡ଼କୁ ଦେଖିବା। କ'ଣ ଦେଖିବା? ପଶ୍ଚିମ ଆଡ଼କୁ ଯଦି ଲକ୍ଷ୍ୟ କରିବା, ଗୋଟିଏ ହଳଦିଆ ରଙ୍ଗର ଅଞ୍ଚଳ ଦେଖିବାକୁ ପାଇବା। ତାହାକୁ କ'ଣ କହୁ ଆମେ? ଥର୍ ମରୁଭୂମି କହୁ। ବହିରେ ପ୍ରଦତ୍ତ ଚିତ୍ର 1.21କୁ ଲକ୍ଷ୍ୟ କଲ। ଏଥିରେ ଅନେକ ଗୁଡ଼ିଏ ବହୁ ଦୂରରୁ ଲମ୍ବିଥିବା ସୁନେଲି ବାଲୁକା ପାହାଡ଼, ଉଚ୍ଚ ନୀଚ ଭୂମି ଓ ଖୋଲା ଆକାଶ ଦୃଶ୍ୟମାନ ହେବ। ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ ଏକ ବାଲୁକାମୟ ପ୍ରାନ୍ତ ରହିଛି, ଯାହାକି ଥର୍ ମରୁଭୂମି ନାମରେ ନାମିତ। କୁହାହେଲା ଆମ ଥର୍ ମରୁଭୂମିଟା କେଉଁଠାରେ ଅଛି? ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ। ହେଲା, ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ ଏକ ବାଲୁକାମୟ ପ୍ରାଚୀର ଅଛି। ହେଲା, ତାକୁ କ'ଣ କହୁ ପିଲାମାନେ? ଥର୍ ମରୁଭୂମି। ବୁଝିପାରିଲ? ଏ କେଉଁଠି ଅଛି? ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ। ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ ଏକ ବାଲୁକାମୟ ପ୍ରସ୍ତର ରହିଛି। ହେଲା, ତାକୁ ଆମେ କହିବା ପ୍ରାନ୍ତ ରହିଛି, ତାକୁ କ'ଣ କହିବା ଆମେ? ଥର୍ ମରୁଭୂମି କହିବା।
ଦେଖ, ଏଇଟା ହେଉଛି ଥର, ଏଇଟା କେତେ ବାଲି ଦେଖ ହେଲା। ତାହେଲେ ଥର ମରୁଭୂମିର ବାଲି ପାହାଡ଼ ମଧ୍ୟରେ ଜଣେ ଯାତ୍ରା କରୁଛି। ଜଣେ କ'ଣ ଯାତ୍ରା କରୁଛି। ଭାରତର ଥର ମରୁଭୂମିର ମଧ୍ୟଭାଗରେ ଅବସ୍ଥିତ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ନଗରୀ, ସତ୍ୟ ସ୍ୱର୍ଣ୍ଣ ନଗରୀ। ଆମକୁ କୁହାହେଲା ଯେ ଭାରତର ଥର ମରୁଭୂମିର ମଧ୍ୟଭାଗରେ ଅବସ୍ଥିତ ସ୍ୱର୍ଣ୍ଣ ନଗରୀ ଜୈସଲମେର। ଜୈସଲମେର ଦୁର୍ଗ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପାଇଥିବା ଏକ ବିଶ୍ୱ ଐତିହ୍ୟସ୍ଥଳୀ ହେଲା। କାହା ଦ୍ୱାରା? ଜୈସଲମେର ଦୁର୍ଗ ୟୁନେସ୍କୋ, କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପାଇଥିବା ଏକ ଐତିହ୍ୟସ୍ଥଳୀ। କେଉଁଟା? ଜୈସଲମେର। ଜୈସଲମେର ଦୁର୍ଗ କାହା ଦ୍ୱାରା ପାଇଛି? ୟୁନେସ୍କୋ ଦ୍ୱାରା। ଏଇଟା ହେଲା ଜୈସଲମେର, ଏଇଟା ହେଉଛି ଜୈସଲମେର। ତାହେଲେ ଏଠାରେ ବେଗଶାଳୀ ପବନ ବାଲିଠୁ ଠେଲି ଠେଲି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। ଏଟା କୁହାହେଲା ଯେ ବେଗଶାଳୀ ପବନ ମାନେ ଯେତେବେଳେ ବହୁତ ପବନ ଆସିଥାଏ, ବାଲିକୁ ଠେଲି ଠେଲି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। କେତେକ କ୍ଷେତ୍ରରେ ଏହି ବାଲି ପାହାଡ଼ ଗୁଡ଼ିକ 150 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାଏ। ହେଲା, ଏତେ ପରିମାଣ ବାଲି ମାନେ ଏତେ ପରିମାଣ ପବନ ଆସିଥାଏ ଯେ ସେ ବାଲିକୁ ଠେଲି ଠେଲି ହେଇ ଗୋଟେ କ'ଣ ପାହାଡ଼ ସୃଷ୍ଟି କରିଥାନ୍ତି। ତଥାପି 150 ମିଟର ଉଚ୍ଚତା ବିଶିଷ୍ଟ କରିଦେଇଥାନ୍ତି। ଥର ଏକ ବିସ୍ତୃତ ଶୁଷ୍କ ଅଞ୍ଚଳ। ଏହାର ଅଧିକାଂଶ ଭାଗ ଭାରତରେ ରହିଛି। ହେଲା, ଇଏ ଆମ ଥର ଅଞ୍ଚଳ ହେଲା ଆମ ଭାରତର ଅଧିକାଂଶ ଅଞ୍ଚଳ ରହିଛି ଯେ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଓ ହରିୟାଣା ରାଜ୍ୟରେ ଏହା ପରିବ୍ୟାପ୍ତ। କେଉଁଟା? ଥର ମରୁଭୂମିଟା। କେଉଁ ଅଞ୍ଚଳ? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଆଉ ହରିୟାଣା। ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା ରାଜ୍ୟରେ ଏହା ପରିବ୍ୟାପ୍ତ ହୋଇଛି। ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରେ। ଏଠାକାର ଅତି ଉତ୍ତପ୍ତ ଦିନ, ଶୀତଳ ରାତି ଓ ଜଳାଭାବ ଜନିତ ପ୍ରତିକୂଳ ପରିସ୍ଥିତିରେ ମାନବ ଓ ପ୍ରାଣୀମାନଙ୍କ ଚଳାଚଳ ପ୍ରତିହିତ ହୋଇଥାଏ। ମାନେ ଏଠାରେ ଯିବା ଆସିବା କରିପାରନ୍ତି ନାହିଁ ଏତେ ଭଲ ଭାବରେ। ଥର ଅଞ୍ଚଳରେ ରହୁଥିବା ଅଧିବାସୀମାନେ ଏଠାକାର ପରିବେଶ ସହ ନିଜକୁ ଖାପ ଖୁଆଇ ବଞ୍ଚିଥାନ୍ତି। ହେଲା, ଥର ଅଞ୍ଚଳରେ ଯେଉଁମାନେ ଲୋକମାନେ ରହନ୍ତି, ସେମାନେ ସେଠାକାର ପରିବେଶ ସହ ନିଜକୁ ଖାପ ଖୁଆଇ ବଞ୍ଚି ରହିଥାନ୍ତି। ଏଠାକାର କଠୋର ପରିସ୍ଥିତି ସହ ସେମାନଙ୍କ ଖାଦ୍ୟ, ବସ୍ତ୍ର ଏବଂ ଜୀବନଧାରଣ ସଂଶ୍ଳିଷ୍ଟ ଓ ସେହି ଅନୁସାରେ ପରିଚାଳନା ହୁଏ। ହେଲା, କଠୋର ପରିସ୍ଥିତି ଆମ ବହୁତ କଷ୍ଟ ହୁଏ। ହେଲା, ଖାଦ୍ୟ, ବସ୍ତ୍ର, ଜୀବନଧାରା ସଂଶ୍ଳିଷ୍ଟ କି ଏବଂ ସେହି ଅନୁସାରେ ସେମାନେ କ'ଣ ଚଳଣି ଚାଲିଥାନ୍ତି। ପୁଷ୍କର ମେଳାର ଜଣେ ଅଟୋ ବିକାଳି ଥର ମରୁଭୂମିର ଶେଷ ଭାଗରେ ଦେଇଛି। କୁହାହେଲା ଯେ ଘରଠାରୁ ଦୂରରେ ଥିବା ଏକ ଉତ୍ସରୁ ପାଣି ଆଣୁଥିବାର ମହିଳା ଏକ ଗ୍ରାମରେ ବର୍ଷା ଜଳ ଅମଳ ପ୍ରକଳ୍ପ ଏମିତି କରି ଦେଖ। ବର୍ଷା ଜଳର ଅମଳ ଏମିତି କରାଯାଏ। ହେଲା, ବର୍ଷା ଜଳର ଅମଳ ପ୍ରକଳ୍ପ ଏଇଭଳିଆ କରାଯାଇଛି ଏବଂ ବହୁତ ଦୂରକୁ ପାଣି ନେଇଛନ୍ତି ମହିଳାମାନେ। ଦେଖନ୍ତୁ ପିଲାମାନେ, ମରୁଭୂମିରେ ଜଳ ଦୁର୍ଲଭ ଅଟେ। ମରୁଭୂମିରେ ଜଳକୁ ଦୁର୍ଲଭ ଅଟେ। ନିଜ ପରିବାର ପାଇଁ ପାଣି ଆଣିବାକୁ ସେଠାକାର ସ୍ତ୍ରୀ ଲୋକମାନଙ୍କୁ ପ୍ରତିଦିନ ବହୁତ ଦୂର ଯାତ୍ରା କରିବାକୁ ପଡ଼ିଥାଏ। ପାରମ୍ପରିକ ଭାବେ ବାସନକୁସନକୁ ମାଜିବା ପାଇଁ ସେମାନେ ସେଗୁଡ଼ିକୁ ବାଲିରେ ଭଲ ଭାବରେ ରଗଡ଼ି ସଫା କରିଥାନ୍ତି। ପିଲାମାନେ, ବୁଝିଲ ଯେ ତାଙ୍କ ବାସନକୁସନକୁ କିପରି ମାଜିଥାନ୍ତି? ବାଲିରେ ଭଲ ଭାବରେ ରଗଡ଼ିଥାନ୍ତି, କରି ସଫା କରିଥାନ୍ତି। ପରେ ଏହି ବାସନକୁସନକୁ ଅଳ୍ପ ପାଣିରେ ଧୋଇଥାନ୍ତି। ବାସନ ଧୋଇବାରେ ବ୍ୟବହୃତ ଜଳକୁ ପୁନଃ ବ୍ୟବହାର କରାଯାଏ। ବାସନ ଧୋଇବାରେ ହେଲା, ବାସନ ଧୋଇବାରେ ବ୍ୟବହୃତ ଜଳକୁ ପୁନଃ ବ୍ୟବହାର କରାଯାଏ। କେତେକ କ୍ଷେତ୍ରରେ ଏହି ଜଳ ବଗିଚାରେ ବ୍ୟବହୃତ ହୋଇଯାଇଥାଏ। ବେଳେବେଳେ ତୁମେ ଦାନ୍ତ ଘଷିବା ବେଳେ ପାଣି ଟ୍ୟାପକୁ ଖୋଲା ଛାଡ଼ି ଦେଇଥାଅ। ଏହି ସମୟରେ ତୁମେ ଥର ଅଞ୍ଚଳ ଅଧିବାସୀଙ୍କ କଥା ଟିକେ ମନେ ପକାଅ ପିଲାମାନେ, ବୁଝିଲ? ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ପାଣି ସଂରକ୍ଷଣର ବିଭିନ୍ନ ପ୍ରକ୍ରିୟା ପାଇଁ ରାଜସ୍ଥାନ ପ୍ରସିଦ୍ଧ। ସ୍ୱତନ୍ତ୍ର ଜଳ ସଂରକ୍ଷଣ ପଦ୍ଧତିରେ ବୃଷ୍ଟି ଜଳକୁ ସଞ୍ଚୟ କରି ରଖିଥିବା ଜଳାଶୟ ଗୁଡ଼ିକ ଟନକା ବା କୁଣ୍ଡ କୁହାଯାଏ। କୁହାହେଲା କି ଯେ ବୃଷ୍ଟି ଜଳରୁ ସଂଗ୍ରହ ସଞ୍ଚୟ କରି ରଖିଥିବା ଜଳାଶୟ କ'ଣ କୁହନ୍ତି? ଟନକା ବା କୁଣ୍ଡ କୁହାଯାଏ। ଏହି ଜଳ ବିଶୋଧିତ ଜଳ ପିଇବା ପାଇଁ ବ୍ୟବହୃତ ହୋଇଥାଏ।
ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଆମେ ଆରାବଳି ପର୍ବତ ଶ୍ରେଣୀ ପାଠ ପଢ଼ିବା। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ଆମେ? ଆରାବଳି ପର୍ବତ ଶ୍ରେଣୀ ପାଠ ପଢ଼ିବା। ଯଦି ଭିଡ଼ିଓଟି ଭଲ ଥାଏ, ତେବେ ପିଲାମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି କିଏ ନୂଆ ଆସିଥାନ୍ତି, ତେବେ କ'ଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ।